ରାଜ୍ୟରେ ଓଡିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମସାର ଆହ୍ୱାନ କ୍ରମେ ଡାକ୍ତରଙ୍କ ଏକ ଘଣ୍ଟିଆ ଆନ୍ଦୋଳନ ଚାଲୁଛି, ଯାହାକୁ ବଣାଇଁ ଉପଖଣ୍ଡ ଡାକ୍ତର ସଂଘ ସମର୍ଥନ ଜଣାଇଛି। ଆଜି ବଣାଇଁ, ଲହୁଣୀପଡ଼ା, ଗୁରୁଣ୍ଡିଆ, କୋଇଡ଼ା, ସରସରା ଡାକ୍ତରଖାନାରେ ଏକ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ସେବା ବନ୍ଦ କରାଯାଇଥିଲା। ଦାବି ପୂରଣ ନହେଲେ ଏହି କାର୍ଯ୍ୟଧାରା ଜାରି ରହିବ ବୋଲି କହିଛନ୍ତି ବଣାଇଁ ଜୋନ୍ ସମ୍ପାଦକ। ଅପରପକ୍ଷେ ସରକାର ସମସ୍ୟାକୁ ଗୁରୁତ୍ୱ ନ ଦେଇ ଯଦି ଟାଳଟୁଳ ନୀତି ଆପଣାନ୍ତି, ତେବେ ରାଜ୍ୟ ସଂଘ ଚରମ ନିଷ୍ପତ୍ତି ନେବ ବୋଲି ଚେତାଇ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେ କିଛି ଦିନ କଳା ବ୍ୟାଜ୍ ପରିଧାନ କରିଥିଲୁ। ଆମ ପରେ ସରକାରଙ୍କୁ ଅବଗତି କରାଯାଇଥିଲା ସେ ବିଷୟରେ। ତଥାପି କୌଣସି ପଦକ୍ଷେପ ନ ନେବାରୁ ଆମେ ବର୍ତ୍ତମାନ ପ୍ରତୀକାତ୍ମକ ଭାବେ ଏକ ଘଣ୍ଟିଆ ବହିର୍ବିଭାଗ ବନ୍ଦ କରୁଛୁ ଦିନ 10ଟାରୁ 11ଟା ପର୍ଯ୍ୟନ୍ତ।
ଆମର 18 ଦଫା ଦାବି ଅଛି। ସେ ଭିତରେ ଆପଣ ପବ୍ଲିକ୍ ଇଣ୍ଟରେଷ୍ଟ ଜିନିଷ ବି ଅଛି, ଯେଉଁଟାକି ଆପଣଙ୍କ ଡାକ୍ତର ପୋଷ୍ଟ ଭ୍ୟାକେଣ୍ଟ ଅଛି ଅଧାରୁ ଅଧିକ। ଆଉ ଆମେ ଭାବୁଛୁ କାଜୁଆଲିଟିଟାକୁ କେମିତି ଷ୍ଟ୍ରେନ୍ଥେନିଂ ପାରାଲାଲ ଯେମିତି ହେଇପାରିବ, ସେଗୁଡ଼ା ବି ଦାୟିତ୍ୱ ସାର୍ଙ୍କୁ, ଯେମିତି ପବ୍ଲିକ୍ ଇଣ୍ଟରେଷ୍ଟ। ଡାକ୍ତର ଅଭାବରୁ ଆପଣଙ୍କର ପବ୍ଲିକ୍ ଚିକିତ୍ସା ବି ସଫିସିଏଣ୍ଟ ପାଇବେ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ପବ୍ଲିକ୍ ଇଣ୍ଟରେଷ୍ଟ ନେଇକି ଷ୍ଟ୍ରାଇକ୍ ଓହ୍ଲେଇଛୁ।